ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଜିଠାରୁ ବର୍ଷାର ପରିମାଣ ବଢିପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଦୁର୍ବଳ ମୌସୁମୀ ଯୋଗୁଁ ଖରିଫ ଧାନ ଚାଷ ସର୍ବାଧିକ ପ୍ରଭାବିତ ହୋଇଛି। ଜୁନ୍ 1ରୁ ଜୁଲାଇ 3 ତାରିଖ ମଧ୍ୟରେ ସ୍ୱାଭାବିକଠାରୁ ପାଖାପାଖି 90% କମ୍ ବର୍ଷା ହୋଇଛି। ଏହି ସମୟ ମଧ୍ୟରେ 238 ମିଲିମିଟର ବର୍ଷା ଆକଳନ କରାଯାଇଥିବା ବେଳେ ହୋଇଛି ମାତ୍ର 168.1 ମିଲିମିଟର, ଯାହାକି ସ୍ୱାଭାବିକଠାରୁ 29% କମ୍। ତେବେ ମୌସୁମୀ ପୁଣି ସକ୍ରିୟ ହେବ ଏବଂ ଆଜିଠାରୁ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିବର୍ତ୍ତନ, ମୌସୁମୀ ଯଦିଓ ପ୍ରବେଶ କଲା, କିନ୍ତୁ ଟିକେ ଅସରାଏ ବର୍ଷା ପରେ ପୁଣି ଗାୟବ ହୋଇଗଲା ଏବଂ ଚାଷୀକୂଳ ମଧ୍ୟ ଚିନ୍ତାରେ, ଲୋକମାନଙ୍କ ମଧ୍ୟ ଗୁଳୁଗୁଳି ଗରମରେ ମଧ୍ୟ ସେମାନେ ମଧ୍ୟ ଟିକେ ବର୍ଷାକୁ ଅପେକ୍ଷା କରିଛନ୍ତି। କଣ ପାଣିପାଗ ବିଭାଗର ପୂର୍ବାନୁମାନ ଏ ସଂକ୍ରାନ୍ତରେ?
ବିଲକୁଲ ସ୍ନିଗ୍ଧା, ଆପଣ ମଧ୍ୟ ଯେଉଁ ସୂଚନା ଦେଉଥିଲେ ଯେ ଯଦି ଆମେ ନଜର ପକାଇବା ଗତ 24 ଘଣ୍ଟାର ପୂର୍ବ 24 ଘଣ୍ଟାକୁ, ତେବେ ରାଜ୍ୟରେ 1.1 ମିଲିମିଟର ମାତ୍ର ଏଇ 1.1 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା ଠାରୁ 90% କମ୍ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ସମଗ୍ର ରାଜ୍ୟରେ ଗୋଟେ ପ୍ରକାର ବର୍ତ୍ତମାନ ନିଅଣ୍ଟିଆ ବର୍ଷାର ସ୍ଥିତି ଦେଖାଯାଇଛି। ଯେମିତିକି ଜୁନ୍ ମଧ୍ୟ ନିଅଣ୍ଟିଆ ମାସ ରହିଥିଲା, ନିଅଣ୍ଟିଆ ବର୍ଷା ବା ସ୍ୱାଭାବିକ ବର୍ଷା ଠାରୁ 26% ପାଖାପାଖି ବର୍ଷା କମ୍ ହୋଇଥିଲା। ସେହିପରି ଜୁଲାଇର ପ୍ରାରମ୍ଭରେ ମଧ୍ୟ ଯଦି ଦେଖିବା, ଯେଉଁ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଆଖିଦୃଶିଆ କୋଉଠି ବଡ଼ ଧରଣର ହେଇନାହିଁ। କିନ୍ତୁ ଦକ୍ଷିଣ ପଶ୍ଚିମ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ତାର ପ୍ରଭାବରେ ଯାହା କୁହାଯାଉଛି, ପାଣିପାଗ ବିଭାଗ ଯାହା ଆକଳନ କରିଛି ଯେ ଆଜି ପାଖରୁ ବର୍ଷାର ବିସ୍ତୃତି ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ିବା ନେଇ ଗୋଟେ ଆଶଙ୍କା କରାଯାଉଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି, ଯେମିତିକି ରାୟଗଡ଼ା, ମାଲକାନଗିରି, ଗଞ୍ଜାମ, ଗଜପତି, କଳାହାଣ୍ଡି, ଏଇ ଯେଉଁ କନ୍ଧମାଳ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି ଏବଂ ତା ସହିତ ଉତ୍ତର ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି, ବିଶେଷ ଭାବରେ ଏଇ ଜିଲ୍ଲାଗୁଡ଼ିକରେ କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏବଂ 5 ତାରିଖ ପାଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବା ନେଇ ବିଭିନ୍ନ ସ୍ଥାନରେ ସମ୍ଭାବନା ରହିଛି। ଯେଉଁ ଜିଲ୍ଲାଗୁଡ଼ିକ ନାମ ମୁଁ କହୁଥିଲି, ସେ ଜିଲ୍ଲାଗୁଡ଼ିକ ସମେତ ସମ୍ବଲପୁର, ସୋନପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏକୁ ଗୋଟେ ପ୍ରକାର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଯେ କାଁ ଭାଁ ସ୍ଥାନରେ ବର୍ଷା ହୋଇପାରେ ଏବଂ ଅତିରୁ ପ୍ରବଳ ବର୍ଷା ମଧ୍ୟ ହେବାର କାଁ ଭାଁ ସ୍ଥାନରେ ଗୋଟେ ଆଶଙ୍କା ରହିଛି। 7ରୁ 11 ମିଲିମିଟର ଯାଏଁ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଯେଉଁ ବର୍ଷା ରହିଛି, ନିଅଣ୍ଟିଆ ବର୍ଷା, ନିଶ୍ଚିତ ରୂପେ ଚାଷୀକୂଳ ଏଥିପାଇଁ ଗୋଟେ ପ୍ରକାର ବ୍ୟଥିତ ଅଛନ୍ତି। କାହିଁକିନା ଲଗାତାର ଭାବରେ ଯେତେବେଳେ ନିଅଣ୍ଟିଆ ବର୍ଷା ରହିଥାଏ, ସାଧାରଣତଃ ଚାଷ ଉପରେ ଏହାର ପ୍ରଭାବ ପଡ଼ିଥାଏ ଏବଂ ତଳି ରୁଆ ବା ଯେତେବେଳେ ଧାନକୁ ସାଧାରଣତଃ ପ୍ରୋସେସିଂ ବା ଯେତେବେଳେ ଆରମ୍ଭ ହୋଇଥାଏ ଚାଷ କାମ, ସାଧାରଣତଃ ଏହି ସମୟରେ ଆରମ୍ଭ କରାଯାଇଥାଏ। ରଜ ପରବର୍ତ୍ତୀ ସମୟରେ ବିହନ ବୁଣିବା ଠାରୁ ଆରମ୍ଭ ହଉ ତଳି ରୁଆ ପର୍ଯ୍ୟନ୍ତ ଏଇ ଯେଉଁ କାମ ଗୁଡ଼ିକ ଯେତେବେଳେ ବର୍ଷା ନିଅଣ୍ଟ ହୋଇଥାଏ, ନିଶ୍ଚିତ ରୂପେ ଚାଷୀକୂଳ ଗୋଟେ ପ୍ରକାର ହତାଶ ହୋଇଥାନ୍ତି। ଯଦି ମୁଁ କହି ରଖେ ଯେ ସର୍ବାଧିକ ନିଅଣ୍ଟିଆ ବର୍ଷା ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କେନ୍ଦ୍ରାପଡ଼ା, ତା ସହିତ ଯେଉଁ କୁହାଯାଉଛି ଯେ ଲାର୍ଜ ଡେଫିସିଟ୍ ବା ସର୍ବାଧିକ ଯେଉଁଗୁଡ଼ିକ ହୋଇଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ ଏବଂ ନୟାଗଡ଼, ଏଇ ଜିଲ୍ଲାଗୁଡ଼ିକୁ ଛାଡ଼ିଲେ ବାକି ଜିଲ୍ଲାଗୁଡ଼ିକରେ ଗତ 3 ଦିନ 4 ଦିନ ଭିତରେ ଆଦୌ ବର୍ଷା ହୋଇନାହିଁ। ଯେଉଁ ଜିଲ୍ଲାଗୁଡ଼ିକରେ ହୋଇଛି ତାହା ବି ମଧ୍ୟ 90% ନିଅଣ୍ଟିଆ ରହିଛି, ଯାହାକୁ ଆଗକୁ ଯାଇ କିଭଳି ଭାବରେ ଆକୁ ଭରଣା କରାଯାଇ ପାରିବ ତାକୁ ନିଶ୍ଚିତ ରୂପେ ସେମାନଙ୍କ ପାଇଁ ଗୋଟେ ପ୍ରକାର
ଆଗକୁ ଯେଉଁ ଘୂର୍ଣ୍ଣିବଳୟ କଥା କୁହାଯାଉଛି ଏବଂ ବର୍ଷାର ପରିମାଣ ବଢିବା କଥା କୁହାଯାଉଛି, ନିଅଣ୍ଟିଆ ବର୍ଷାକୁ କେତେ ଦୂର ତାହା ପୂରଣ କରିପାରିବ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।